ଗୁଣୁପୁର ଉପଖଣ୍ଡ ଅଧୀନ ରାମନାଗୁଡ଼ା ତହସିଲ ଗୁଲୁଣ୍ଡି ଗ୍ରାମ ପଞ୍ଚାୟତ ସୋରିଷପଦାର ଠାରେ ଦୀର୍ଘ 6 ବର୍ଷ ଧରି ବେଆଇନ ଭାବେ ଚାଲିଛି କ୍ରସର ଏବଂ ଖୋଳା ଚାଲିଛି ପଥର ଖାଦାନ। ବିନା ରାଜସ୍ୱରେ କୋଟି କୋଟି ଟଙ୍କା ଲାଭ କରୁଛନ୍ତି କ୍ରସର ମାଲିକ। ଯେଉଁଠାରୁ ପଥର ଆସୁଛି, ତାହା ବନ ବିଭାଗ ଅଧୀନରେ ରହିଛି। ରାମନାଗୁଡ଼ା ତହସିଲ କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର ଦୂରରେ କ୍ରସର, 5 କିଲୋମିଟର ଦୂର ରାସ୍ତା କଡ଼ରେ ପଥର ଖଣି କିପରି ନଜରକୁ ଆସୁନି, ତାହା ପ୍ରଶ୍ନବାଚୀ। ଏହି ବିଷୟରେ ରାମନାଗୁଡ଼ା ତହସିଲଦାର ଜୟଶ୍ରୀ ମଲ୍ଲିକ କହିଛନ୍ତି ଯେ ଏପରି ଘଟଣା ମୋ ନଜରକୁ ଆସିନାହିଁ। ଯଦି ଅଭିଯୋଗ ଆସେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। କିନ୍ତୁ ପ୍ରତିଦିନ ଅଫିସ ସମ୍ମୁଖ ଦେଇ ଚିପ୍ ମେଟାଲ ବୋଝେଇ ଗାଡ଼ି ଯିବାବେଳେ ଦୃଷ୍ଟି ନ ପଡ଼ିବା ପରିତାପର ବିଷୟ। ଏହି କ୍ରସର ବନ୍ଦ କରିବାକୁ ଗ୍ରାମବାସୀ ବାରମ୍ବାର କହିଲେ ମଧ୍ୟ କୌଣସି ଫରକ ପଡୁନାହିଁ। ପଥର ଗୁଣ୍ଡ ପଡ଼ି ଜମି ନଷ୍ଟ ହେଲେ ମଧ୍ୟ ରାଜସ୍ୱ ବିଭାଗ ଗଭୀର ନିଦ୍ରାରେ ଶୋଇଛି। ବେଆଇନ କ୍ରସର ନିକଟରେ ଏକ ପଥର ଖଣି ନିଲାମ ହୋଇଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇପାରୁନାହିଁ କାହିଁକି? ସ୍ୱାର୍ଥରେ ରାଜସ୍ୱ ସଚିବ, ରାଜସ୍ୱ ଆୟୁକ୍ତ, ରାୟଗଡ଼ା ଜିଲ୍ଲାପାଳ ଏ ବିଷୟରେ ତଦନ୍ତ କଲେ ସରକାରଙ୍କୁ ରାଜସ୍ୱ ମିଳିବା ସହିତ ଦୋଷୀ ଦଣ୍ଡ ପାଇବ। ଗୁଣପୁରରୁ ନବୀନ ଚନ୍ଦ୍ରଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।